ବର୍ଷେ ହେବ ନିର୍ମାଣ ହେଲାଣି ଆହାର କେନ୍ଦ୍ର, ହେଲେ ଏବେ ବି ଝୁଲୁଛି ତାଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନିକଟରେ ଗରିବ ଲୋକଙ୍କ ପାଇଁ ସରକାର ଦୁଇ ଓଳା ଆହାର ଖାଦ୍ୟ ଯୋଗାଇବାକୁ ଯୋଜନା କରିଥିବା ବେଳେ ସବୁକିଛି ଥାଇ କେନ୍ଦ୍ର ନ ଚାଲିବାରୁ ଅଞ୍ଚଳର ଅନେକ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଖାଇବା ଲାଗି ନିର୍ମାଣ ସରିଛି ଆହାର କେନ୍ଦ୍ର। ଲୋକଙ୍କ ଲାଗି ପିଇବା ପାଣିର ସୁବିଧାଠାରୁ ଆରମ୍ଭ କରି ଟିକେଟ୍ କାଉଣ୍ଟର, ରୋଷେଇଶାଳା, ବସିବା ଲାଗି ସବୁ ବ୍ୟବସ୍ଥା ହୋଇଛି। ହେଲେ ଗେଟ୍ ବାହାରେ କିନ୍ତୁ ତାଲା ଝୁଲୁଛି। ଏ ହେଲା ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ପ୍ରାଣୀଧନ ଚିକିତ୍ସାଳୟ ପରିସରରେ ଥିବା ଆହାର କେନ୍ଦ୍ରର ଦୃଶ୍ୟ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜାନୁଆରୀ 2018 ମସିହାରେ ଯୁଦ୍ଧକାଳୀନ ଭିତରେ ଏହାର ନିର୍ମାଣ ସରିଥିଲା। ହେଲେ ପୌରପାଳିକା ବିଭାଗର ଉଦାସୀନତା ଯୋଗୁଁ ଏହା କାର୍ଯ୍ୟକ୍ଷମ ନ ହେବାରୁ ଗରିବ ଷଣ୍ଢ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଯିଏକି ଏଠି ଆହାର କେନ୍ଦ୍ର ନାମରେ ଏକ ଘର ତିଆରି ହେଇଛି, ବର୍ଷେରୁ ଅଧିକ ହେଇଗଲାଣି, କିନ୍ତୁ ସେ ଚାଲୁନାହିଁ। ସରକାରଙ୍କର ଯୋଜନା ଅନୁସାରେ ଯେ ରାତିରେ ଆହାର ଦିଆଯିବ ବୋଲି ଲୋକଙ୍କୁ ଯେଉଁ ଡିକ୍ଲାରେସନ୍ ହେଇଛି, ଏକ ଫମ୍ପା ଆବାଜରେ ବାସୁଦେବପୁରରେ ପରିଣତ ହେଇଛି। ରାତିରେ ତ ଦୂରର କଥା, ଦିନବେଳା ମଧ୍ୟ ଆହାର କେନ୍ଦ୍ର ଖୋଲାଯାଉ ନାହିଁ।
ଆହାର କେନ୍ଦ୍ର ଖୋଲା ହେବା କଥା, ଜାନୁଆରୀରେ ଖୋଲା ହେବା କଥା, ଏପର୍ଯ୍ୟନ୍ତ ଖୋଲା ହେଉନି। କାମ କମ୍ପ୍ଲିଟ୍ ହେଇକି ରହିଛି। ଆଉ ଖୋଲା ହେଇଥିଲେ ଗୋଟେ ଲୋକ କିଛି ଗରିବ ଲୋକ ଖାଇଥାନ୍ତେ। ଆଉ ଏଠି ବାସୁଦେବପୁର ମେଡ଼ିକାଲରୁ କିଛି ବି ଲୋକ ପେସେଣ୍ଟ ଯାଇକି ଖାଦ୍ୟ ଖାଇଥାନ୍ତେ। ଆଉ କାମ ଖଣ୍ଡିଆ ହେଇକି ରହିଛି, ଆଉ କିଛି ହେଇପାରୁନି ଏପର୍ଯ୍ୟନ୍ତ।
ବାସୁଦେବପୁର ପୌରପାଳିକାର କେନ୍ଦ୍ରସ୍ଥଳରେ ଥିବା ଏହି ଆହାର କେନ୍ଦ୍ର କାର୍ଯ୍ୟକ୍ଷମ ହେଲେ ସହରର ସମସ୍ତ ଶ୍ରେଣୀର ଲୋକେ ଉପକୃତ ହେବେ। ତେବେ ଏହାକୁ କାର୍ଯ୍ୟକ୍ଷମ କରାଇବାରେ ବିଳମ୍ବ ନେଇ ଆମେ ପୌରପାଳିକା ଅଧିକାରୀଙ୍କୁ ପଚାରିବାରୁ ଶୀଘ୍ରରୁ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି ସେ କହିଛନ୍ତି।
ଆମେ ଯାହା ବି ୟୁଟେନ୍ସିଲ୍ସ ଆଉ ଅନ୍ୟାନ୍ୟ ସବୁ ସରଞ୍ଜାମ ପାଇସାରିଛୁ। ଆମେ ତାକୁ ମଧ୍ୟ କେତେଟା କନେକ୍ସନ୍ କରିଦେଇଛୁ ଆମ, ଯେଉଁଟାକି ଆଉ କେତେଟା କନେକ୍ସନ୍ ହେଇଛି, ସେଥିପାଇଁ ଅସୁବିଧା କିଛି ନାହିଁ। ଆଉ ବାସନକୁସନ ପାଇଯାଇଛୁ, ଏଗୁଡ଼ା ସବୁ ଅଛି। ଦେଖନ୍ତୁ, ଆମେ ଏଇଟା ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଇଛୁ, ଜିଲ୍ଲା ପ୍ରଶାସନ ଜଣାଇଛୁ। ସେମାନେ କ'ଣ ପଦକ୍ଷେପ ନେବେ ନେଇକି ତାଙ୍କ ଉପରେ ନିର୍ଭର କରି ସେ ଯାହା କରିବେ କରିବେ।
ସବୁ ଥାଇ କିଛି ନଥିବା ଭଳି ରହିଛି ବାସୁଦେବପୁର ଆହାର କେନ୍ଦ୍ର। ଏହା କେବେ କାର୍ଯ୍ୟକ୍ଷମ ହେବ ଆଉ ଗରିବ ଲୋକେ କେବେ ପାଇବେ ଏହାର ଉପକାର, ଏବେ ତାକୁ ହିଁ ଅପେକ୍ଷା।